ଭୁବନେଶ୍ୱର ମହାନଗର ନିଗମ ଅଫିସରେ ବୈଠକ। ହକି ବିଶ୍ୱକପ୍କୁ ନେଇ ବୈଠକ। ବିଏମ୍ସି ପାଇଥିବା ଆୱାର୍ଡ ସମ୍ପର୍କରେ ହୋଇଥିଲା ଆଲୋଚନା। ଆଗକୁ ଭୁବନେଶ୍ୱରରେ ବିଶ୍ୱକପ୍ ହକି ହେବ, ସେଥିପାଇଁ ଭୁବନେଶ୍ୱରକୁ ସୁନ୍ଦର ରଖିବା ଉପରେ ଏ ବୈଠକରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଡେପୁଟି ମେୟର ଉପସ୍ଥିତ ଥିଲେ। ମୁକ୍ତା ଯୋଜନା ଆରମ୍ଭ ହେବ। ଭୁବନେଶ୍ୱର ଶିଖରଚଣ୍ଡୀରୁ ଆରମ୍ଭ ହେବ ମୁକ୍ତା ଯୋଜନା। ଏହାର ଦାୟିତ୍ୱରେ କର୍ପୋରେଟର କରିବେ। ୱାର୍ଡରେ ଖେଳ ପଡ଼ିଆ, ପାର୍କ ସବୁ ହେବ।
ଷଣ୍ଢ ରହିବ ନାହିଁ, କାରଣ ଆମେ ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ କରିଦେଇଛୁ। ପାଖାପାଖି 750ରୁ 800 ଷଣ୍ଢ ଯାଇସାରିଲେଣି, ଯେଉଁମାନଙ୍କୁ ନେଇକି ଆମେ ଜାମୁକୋଳିରେ ଆମର ଯେହେତୁ ସେଠି ପିକ୍ରେ ପହଞ୍ଚି ଯାଇଛି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଟଣୀ କୁହନ୍ତୁ, ଆଉ ଗୋଟେ ଜାଗା ମଧ୍ୟ ରହିଛି ଯେହେତୁ ଚୌଦ୍ୱାର, ସେଠି ମଧ୍ୟ ଆମେ ଏମାନଙ୍କୁ ଥଇଥାନ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ସେମାନଙ୍କର ବି ଜୀବନ ରହିଛି, ସେମାନଙ୍କର ଯତ୍ନ ନେବା ମଧ୍ୟ ବିଏମ୍ସିର ଦାୟିତ୍ୱ। ତେଣୁ ସେଠି ମଧ୍ୟ ଆମେ ପେମେଣ୍ଟ କରିକି ସେମାନେ କେମିତି ଭଲ ରହିବେ ସେସବୁ କଥାକୁ ନଜର ଦିଆହେଉଛି। ତେଣୁ ବୁଲା କୁକୁର, ବୁଲା ଷଣ୍ଢ ବାହାରେ ଯେଉଁ ଅସୁବିଧା ସୃଷ୍ଟି କରୁଛନ୍ତି, କିଏ କାହାକୁ କାମୁଡ଼ି ଦେଲାଣି, କିଏ କାହାକୁ ଭୁସି ଦେଲାଣି, ଏସବୁ ଜିନିଷ ଯେମିତି ନ ହୁଏ ସେଥିପ୍ରତି ଆମେ କାମ କରୁଛୁ। It will take some time, but ଖୁବ୍ ଶୀଘ୍ର ଆମେ ସେସବୁକୁ ଦୂର କରିକି ଭୁବନେଶ୍ୱର, ମୁଁ କହିଲି, ଗୋଟେ ଲିଭେବଲ୍ ସିଟି ହେବ, କେମିତି କାହାରି ଯେମିତି ଅସୁବିଧା କେଉଁଠି ନ ହୁଏ, ଲୋକ ନିର୍ବିବାଦରେ କାହାକୁ ନ ଡରିକି ରାସ୍ତାରେ ଯାଇପାରିବେ, ରାସ୍ତାରେ ଭଲ ଭାବରେ ଯାତାୟାତ କରିପାରିବେ, ରାସ୍ତାରେ ତାଙ୍କର କମ୍ୟୁନିକେସନ୍ କେମିତି ଭଲ ରହିବ ସେ ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି।
ଧନ୍ୟ ଧନ୍ୟ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।